ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆମ ଓଡ଼ିଆ ଟ୍ରାଭେଲ୍ସ MB taxi service 2 ଦିନ ଚିକମଙ୍ଗଲୁର ଟ୍ରିପ୍ରେ ଥିଲା। ତ ଆମ ସହିତ ବିବେକ ମିତା ବ୍ଲଗର ଭାଇ ତ ସବୁବେଳେ ଯାଉଛନ୍ତି ଆମ ସହିତ ରେଗୁଲାର। ମାନେ ଭାଇ ସେମିତି ମାନେ ଟ୍ରିପ୍ କି ମୁଁ ଗାଡ଼ି ଇଏ ନୁହେଁ। ତ ସବୁ ଟ୍ରିପ୍ ଭିତରେ ଏଇ ଟ୍ରିପ୍ଟା ଟିକେ ଅଲଗା ଟାଇପ୍ର ଥିଲା। ସେଇଟା ପଚାରେ ଆମେ ଚାୟ ପେ ଚର୍ଚ୍ଚା ଦେଖିପାରୁଛେ। ଚାୟ ଜଷ୍ଟ ଚା ଆମେ ଏବେ ରେଡ଼ି କରିକି ପିଇଲୁ, କାହିଁକିନା ଆମେ ଯେତିକି ଟ୍ରିପ୍ ବିବେକ ମିତା ବ୍ଲଗର୍ସ ଯାଉ, ତ ଆମେ କେଉଁଠି ହୋଟେଲରେ ବେଶୀ ଏକ୍ସପେନ୍ସ କରୁନା, ବେଶୀ ଆମେ ନିଜେ ରୋଷେଇ କରି ଖାଇବା ପାଇଁ ଚେଷ୍ଟା କରୁ। ତ ସେଇ ଚର୍ଚ୍ଚାରେ ଆଜି ଟିକେ ନିଆରା ଟ୍ରିପ୍ ଥିଲା। ତ ଆମ ଓଡ଼ିଆ ଟ୍ରାଭେଲ୍ସରେ ଗୋଟେ ଚାୟ ପେ ଚର୍ଚ୍ଚା ଚାଲିଛି ଏବେ। ତ ଆମର ବିବେକ ଭାଇ ଅଛନ୍ତି, ମିତା ଦିଦି ଅଛନ୍ତି। ତ ଆମେ ରେଗୁଲାର ଟ୍ରିପ୍ ଆମେ ଏତିକି କରୁ, ତ ବହୁତ ଭଲ ଲାଗେ ଟ୍ରିପ୍। ତ ଆଜିକା ଯେଉଁ ଚିକମଙ୍ଗଲୁର ଟ୍ରିପ୍ ଥିଲା, ଆମେ କାଲି ଗୋଟେ ଦିନ ପୁରା କମ୍ପ୍ଲିଟ୍ କଲେ। ତ ଭାଇଙ୍କୁ ପଚାରେ କେମିତି କ'ଣ ଲାଗିଲା ଏଇ ଟ୍ରିପ୍ଟା ଖାସ କରିକି?
ଏଇ ଟ୍ରିପ୍ଟା ବହୁତ ଅଲ୍ଟିମେଟ୍ ଥିଲା, କାହିଁକି ନା ସବୁ ଟ୍ରିପ୍ରେ ଆମେ ଟିକେ ଅଲଗା ୱେଦରରେ ଆସୁ, ଯେମିତିକି ଆମର ଅଗଷ୍ଟ 15ରେ ଆସୁ, କିନ୍ତୁ ଆମେ ପଳେଇଥିଲୁ ଲାଷ୍ଟ ଇୟର୍ ଏଇ ଟାଇମ୍ରେ।
ରାମେଶ୍ୱରମ।
ରାମେଶ୍ୱରମ ପଳେଇଥିଲୁ, କୋଡ଼ାଇକାନାଲ ଯାଇଥିଲୁ। ତା ପୂର୍ବରୁ ଆମେ ଯାଇଥିଲୁ ମୁନ୍ନାର, like 3-4 months back. ତା ପୂର୍ବରୁ ଫେର ଯାଇଥିଲୁ ଆମେ ଉଟି ଯାଇଥିଲୁ, ତାପରେ କୁର୍ଗ ଯାଇଥିଲୁ। ବଟ୍ ସେ ମନସୁନ୍ ଟାଇମ୍ରେ କେବେ ଆମେ ଟ୍ରିପ୍ କରିନଥିଲୁ, କାରଣ ଏଇ ସମୟରେ ଟିକେ ଦେହ ପା ଖରାପ ହୁଏ, ଯେଉଁ ୱେଦର, ପୁଅର ସ୍କୁଲ ଅଛି। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଏ ମନସୁନ୍ର ଟିକେ ଏନ୍ଜୟମେଣ୍ଟ କରିବାକୁ ଚାହିଁଲୁ, କାହିଁକିନା ପୁଅ ଟିକେ ବଢ଼ିଗଲାଣି। ସୋ ଆମେ ଭାବିଲୁ କି ଏଇ ସିଜିନ୍ର ସମସ୍ତେ ମଜା ନେଉଛନ୍ତି, ଆମେ କାହିଁକି ନୁହେଁ? ତ ଏଇ ମନସୁନ୍ରେ ଆମେ ଆସିଥିଲୁ ଚିକମଙ୍ଗଲୁର। ଆମେ ତ ଆସିଲା ବେଳେ ଦେଖିଲୁ ପୁରା ମାନେ ନର୍ମାଲ ରୋଡ଼ ଥିଲା ହୋମଷ୍ଟେ ପର୍ଯ୍ୟନ୍ତ। ଆମେ ଭାବିନଥିଲୁ, ଚିକମଙ୍ଗଲୁର ଶୁଣିଥିଲୁ ଭଲ ଜାଗା ବୋଲି, ବଟ୍ ଆମେ ପୂର୍ବ ଦିନ ଏତେ ଫିଲ୍ କରିନଥିଲୁ କି ଏମିତିକା ଜାଗା ଚିକମଙ୍ଗଲୁରରେ ଅଛି ବୋଲି। ତ ଯେତେବେଳେ ଭାଇ ଆମର ସକାଳୁ ସକାଳୁ ଆମକୁ ନେଇଗଲେ ବୁଦ୍ଧାଙ୍ଗିରି ପର୍ବତ, the top peak of Karnataka, ସେତେବେଳେ ଯେତେବେଳେ ଗଲୁ, ତା ଉପର ଟପ୍କୁ ଯେତେବେଳେ ଗଲୁ, ଟପ୍ ଲେଭେଲକୁ, ଆମକୁ ହାୱା ପେଲି ନେଉଥିଲା। ଆମର ଭିଡ଼ିଓ କିଛି ଅଛି, ଯଦି କ୍ଲିପ୍ ଆପଣ ମାଧବ ଭାଇ ଯଦି ପକେଇ ପାରିବେ ଦେଖିବେ। ପବନ ଆମକୁ ପେଲି ନେଉଥିଲା। ଆମେ ଭାବିଥିଲୁ କି ପଡ଼ିଯିବୁ କି ତଳକୁ ଯାଇକି, ଏତେ ମାତ୍ରାରେ ପବନ। ଆମେ ତା ଦେହରେ ବହୁତ ଜୋରେ କୁହୁଡ଼ି ଭିତରେ, ହାୱା ଭିତରେ ପହଁରିକି ଯେମିତି ଆଗକୁ ଆସୁଥିଲୁ। ସେ କ୍ଲିପ୍ ମାଧବ ଭାଇ ଦେଖିବେ, ପକେଇବେ, ଦେଖିବେ। ତ ବହୁତ ଅଲ୍ଟିମେଟ୍ ପ୍ଲେସ୍। ଆମେ Chikmagalur is the best place and best time to visit now. This is the monsoon time, you should come to Chikmagalur because this is a very near place. Near actually five
shortly ଟାଇମରେ ତମେ ଆରାମସେ
5 ଘଣ୍ଟା ଭିତରେ ଆପଣ ବାଙ୍ଗାଲୋରରୁ ଚିକମଙ୍ଗଲୁର ଆସିପାରିବେ। ଇଭେନ୍ you can ସକାଳୁ ଆସିକି ବୁଲିକି ସନ୍ଧ୍ୟାବେଳେ, ମାନେ ରାତି ଲେଟ୍ ନାଇଟ୍ରେ ଆପଣ ବାଙ୍ଗାଲୋରରେ ଯାଇ ପହଞ୍ଚି ପାରିବେ। ଯଦି ଆପଣ ହୋମ୍ ଷ୍ଟେ କି ହୋଟେଲରେ ବୁକ୍ ନ କରିବାକୁ ଚାହୁଁଛନ୍ତି, ରାତି 4ଟାରୁ ବାହାରିବେ, ସକାଳ 9ଟାରେ ପହଞ୍ଚିବେ, 9ରୁ 6 ପର୍ଯ୍ୟନ୍ତ ବୁଲିବେ, 6ରୁ ବାହାରିବେ, ପୁଣି ରାତି 12ଟା।
କଞ୍ଜେଷ୍ଟେଡ୍ ହେଇଯିବ।
କଞ୍ଜେଷ୍ଟେଡ଼ ହେଇଯିବ, ଟାୟାର୍ଡ଼ ହେଇଯାଇପାରନ୍ତି। ମାନେ ଗୋଟେ ଦିନ ଷ୍ଟେ କରିବେ। ଏଇଭଳିଆ ଯଦି ହୋମ୍ ଷ୍ଟେ ନେଇଯିବ ଆହୁରି ବେଟର୍, ଯଦି ଫ୍ୟାମିଲି ହେଉଛନ୍ତି। ଆଉ ଯଦି ଆପଣ ସିଙ୍ଗଲ୍ ଆସୁଛନ୍ତି, ଛୋଟ ଛୋଟ ରୁମ୍।
ଆପଣ ବଜେଟ୍ ଅନୁସାରେ ଆପଣ ରୁମ୍ ନେଇପାରିବେ।
ବଢ଼ିଆ। ଆଉ ବୁଦ୍ଧାଙ୍ଗିରି, ମୁଲ୍ୟାଙ୍ଗିରି, ଦେନ୍ ଝରି ଫଲ୍ସ, ଦେନ୍ और कुछ ଲେକ୍ ବଗେରା, ଲେକ୍ ଆଉ କିଛି ଜିନିଷ ଅଛି। ବଢ଼ିଆ place and the ultimate place we can say. This is the best time, come and visit with Madhav ଭାଇ। ଆଣ୍ଡ ଭାଇ ଥିଲେ ଆମର ଟେନସନ୍ ନାହିଁ। ଆମେ ଯେ ଅଲମୋଷ୍ଟ 6-7 ଟ୍ରିପ୍ କରିସାରିଲୁଣି ଆଜି ପର୍ଯ୍ୟନ୍ତ, ସବୁ ଭାଇଙ୍କ ସହିତ। ଆମର ମୋ ମାନେ ଶଳାର ଗୋଟେ କାର୍ ବି ଅଛି। ସେ କହୁଛି ଆମେ କାର୍ ନେଇକି ଯିବା, କିନ୍ତୁ ଏଇ ଯେଉଁ ଅଫ୍ ରୋଡ଼ରେ, ଏଇ ଯେଉଁ ହିଲ୍ ଷ୍ଟେସନରେ ଚଲେଇବା ବହୁତ ରିସ୍କି, କାହିଁକିନା ଆପଣଙ୍କର ଟାୟାର ଖରାପ ହେଇଯିବ, ଯେଉଁ କ୍ଲଚ୍ ପ୍ଲେଟ୍ ପୋଡ଼ିଯିବ, ପୋଡ଼ିଯାଏ ନା ଏଟା ପୋଡ଼ିଯାଏ, ବହୁତ କିଛି ରିସ୍କି ଅଛି। ଆପଣ ତ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା କରିଦେବେ। ଯଦି ମାଧବ ଭାଇ ଭଳିଆ ପିଲା ଥିବେ ନା, ସେମାନେ ଜାଣିଛନ୍ତି କେଉଁ ରୋଡ଼ରେ କେମିତି ଚଲେଇବେ, କ'ଣ କରିବେ, ତ Well trained driver, safe drive.
Well trained driver.
ଆଜି ପର୍ଯ୍ୟନ୍ତ ଛଅଟା ସାତଟା ଟ୍ରିପ୍ରେ ଆମେ କେବେ କିଛି ଫେସ୍ କରିନୁ। ଆରାମସେ ଯିବେ, ଆରାମସେ ଆସିବେ, ନୋ ହରି ବରି, ଆରାମସେ ଯାଉଛୁ, ଆରାମସେ ଆଉଛୁ, କିଛି ଟେନସନ୍ ନାହିଁ। ନିଜ କାର୍ ଥାଇକି ବି ଆମେ ଆସୁନୁ, ଭାଇଙ୍କ ସାଙ୍ଗରେ ଆସୁଛୁ। କାହିଁକି ଆସୁଛୁ? କେବଳ ଏଇ ସେଫ୍ ପାଇଁ, ସେଫ୍ ଡ୍ରାଇଭ୍। ଆଉ ସବୁ କିଛି ଜାଣିଛନ୍ତି, କେଉଁଠି ହୋମ୍ ଷ୍ଟେ ଦରକାର, କେଉଁଠି କେଉଁଠି ମାନେ ଭଲ place ଅଛି, କୋଅପରେଟ୍, କେଉଁଠି ରୁମ୍ କରିବା।
ସବୁ କଥାରେ cooperate ମିଳିବ।
ଆମେ ଯଦି କହିବୁ ବାହାରେ ଖାଇଦେବା, ଆଜି ହୋଟେଲରେ ଖାଇଦେବା, ଭାଇ କହିବେ ନା, ଘରେ ବନାଅ ଖାଇବା। ଡାଲି ଆଳୁ ଚୋଖା ହେଲେ ବେଳେ ଚଳିବ, କିନ୍ତୁ ଘରେ ବନେଇ ଖାଇବା, କାହିଁକିନା ବାହାରେ ଖାଇବା ଦେହ ଖରାପ ହେବ, ଟ୍ରାଭେଲିଂ କରୁଛନ୍ତି ଆମେମାନେ। ତ ଆମେ ପ୍ରାୟତଃ ଅଲମୋଷ୍ଟ ଅଫ୍ the time ଆମେ ନିଜେ କୁକ୍ କରି ଖାଉଛୁ। ପୁରା ସେଟ୍ ଅଛି ଆମ ପାଖରେ। ଆଉ ଯେଉଁଠି ବି ରହୁଛୁ, ହୋମ୍ ଷ୍ଟେ ରହୁଛୁ ୱିଥ୍ କିଚେନ୍। ଆଉ ବହୁତ ଗୁଡ଼ିଏ କିଚେନ୍ ଅଛି ଯେଉଁଠିକି ସେମାନେ ବର୍ତ୍ତନ ଫର୍ତ୍ତନ ଦେଇ ଦେଉଛନ୍ତି, ଇଭେନ୍ ଇଣ୍ଡକ୍ସନ୍ ବି ଦେଇ ଦେଉଛନ୍ତି।
ଗ୍ୟାସ୍ ବି ଖର୍ଚ୍ଚ ହେଉନି କିଛି କିଛି ଜାଗାରେ। ତ କାଲି ଆମେ ଅଣ୍ଡା ଆଳୁ ତରକାରୀ ଭାତ କରିଥିଲୁ, ପହରଦିନ ଚିକେନ୍ ଆଳୁ ତରକାରୀ ଭାତ କଲୁ, ଆରାମସେ ଖାଇଲୁ। ତ ଏଇଭଳି ଯଦି ବି ଆପଣମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ମାଧବ ଭାଇ ଆମ ଓଡ଼ିଆ ଟ୍ରାଭେଲ୍ ସହିତ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ ଟ୍ରିପ୍ର ମଜା ନିଅନ୍ତୁ ଆଉ ଏ ମନସୁନ୍କୁ ଫିଲ୍ କରନ୍ତୁ।
ତ ଆଉ ଗୋଟେ କଥା, ଦେଖନ୍ତୁ, ଟ୍ରିପ୍ ଆପଣ ଗାଡ଼ି ରହିକି ବି ତ ଆପଣମାନେ ହିଲ୍ ଷ୍ଟେସନରେ ଗାଡ଼ି ଚଲେଇବା ଟିକେ ବହୁତ ଡିଫିକଲ୍ଟ ରୁହେ, କାହିଁକିନା ରେଗୁଲାର ଚଲେଇବା ଆଉ ଆପଣ ୱାନ୍ ଡେ ଟୁ ଡେ ଚଲେଇବା ବହୁତ ବହୁତ ଡିଫରେଣ୍ଟ।
ଆମେ ବୁଲିବାକୁ କାହିଁକି ଆସିଥାଉ? କାହିଁକି ଆସିଥାଉ ନା, ଦେଖ, ଘରେ ସବୁବେଳେ ସବୁ ଟାଇମ୍ ଆମେ ପ୍ରେଜେଣ୍ଟ ରହିଥାଉ। ତାପରେ ରହିଲା ଘରର ଗୋଟେ ମହଲ ଅଲଗା ଆଉ ବାହାରର ଗୋଟେ ମହଲ ଅଲଗା। ତ ଟିକେ ବୁଲାବୁଲି କଲେ କ'ଣ ହୁଏ ନା, ମାଇଣ୍ଡ ଫ୍ରେଶ୍ ହୁଏ। ଆଉ ସେ ମହଲଠାରୁ ଯେଉଁ ଅଲଗା ମହଲକୁ ଆମେ ଏଣ୍ଟ୍ରି କରୁ, ତ ତା ଦେହରେ କ'ଣ ହୁଏ ନା, ମାଇଣ୍ଡ ଫ୍ରେଶ୍, ଡିପ୍ରେସନ୍ ଯାହା ବି ଘରେ ଯାହା ଯାହା ପ୍ରୋବ୍ଲେମ୍ ଥାଉ ନା କାହିଁକି, ଟିକେ କ'ଣ ତା ଦେହରୁ ଆମେ ରିଲାକ୍ସ ଫିଲ୍ କରୁ। ତାପରେ ରହିଲା ବାହାରର ୱେଦର ନା ବହୁତ ଡିଫରେଣ୍ଟ ହିଁ ଆମକୁ ଦେଖିବାକୁ ମିଳେ। ତ ସେଥିପାଇଁ ସେ ୱେଦରର ବି ଆମେ ଭରପୁର ଆମେ ମନୋରଞ୍ଜନ କରିଥାଉ। ତ ସେଥିପାଇଁ ଯେଉଁ 2 ଦିନ ବା 3 ଦିନ ହଉ କି what ever ଯେତେ ଦିନ ହଉ, ତୁମକୁ ଯଦି ହାତରେ ଛୁଟି ମିଳିଲା, ତ ମୋ ସଜେସନ୍ ହେଲା ଟିକେ ପଦାକୁ ଯାଇକି ଆରାମସେ ବୁଲାବୁଲି କରନ୍ତୁ ଆଉ ମାଇଣ୍ଡ ଫ୍ରେଶ୍ କରନ୍ତୁ।
ମାଇଣ୍ଡ ଫ୍ରେଶ୍।
ମାଧବ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ବହୁତ ଭଲ ଡ୍ରାଇଭିଂ କରନ୍ତି ଆଉ ତୁମକୁ ସେଫ୍ ଜୋନ୍ରେ ବି ନେଇକି ଯିବେ ଆଉ ସେଫ୍ଲି ଆଣିକି ତୁମକୁ ଡ୍ରପ୍ ବି କରିବେ। ତ ମୁଁ ଚାହେଁ କି ସମସ୍ତେ ଘରରେ ସମସ୍ତଙ୍କର ଫ୍ୟାମିଲି ଅଛି।
ବସ ଟିକେ ମାଧବ ଭାଇ।
ସମସ୍ତେ କୌଣସି ନା କୌଣସି ମାତ୍ରାରେ କାହା ଦେହରେ ବି ଜଡ଼ିତ ଥାଆନ୍ତି। କିଏ ୱାର୍କିଂ ପ୍ଲେସ୍ରେ, ଆମେ ଧର ଆମେ ଓମେନ୍ ଯେତିକି ରହିଲୁ, ଆମେ ଘର ପରିବାର ଛୁଆ ଏମାନଙ୍କୁ ଦେଖୁ, ତ ଘରର ବି ବହୁତ ସାରା କାମ ଅଛି। ତ ତା ଦେହରୁ ଟିକେ ରିଲାକ୍ସ ହେବା ପାଇଁ ଆମେ ବାହାରକୁ ନିହାତି ବୁଲିବା ପାଇଁ ଯିବା କଥା।
ଆଉ ଗୋଟେ କଥା, ମୁଁ ଯାହା ନିଜ ଏକ୍ସପିରିଏନ୍ସରୁ ଜାଣିଛି, ଆପଣ ଯେଉଁ ପଲ୍ୟୁଟେଡ଼ ଏୟାର ଭିତରେ ଆମେ ରହୁଛନ୍ତି ବାଙ୍ଗାଲୋରରେ ବା ଅନ୍ୟାନ୍ୟ city, Delhi, Bombay, Kolkata, whatever it is, ତ ଦେଖନ୍ତୁ, ସେ ଯେଉଁ କ୍ଲାଇମେଟ୍ ଏନଭାୟରମେଣ୍ଟ ଭିତରେ ରହୁଛନ୍ତି ନା, ସେଇଟା ଗୋଟେ ପଲ୍ୟୁଟେଡ଼। ଆପଣଙ୍କୁ ନିଶ୍ୱାସ ନେବା ପାଇଁ ଯାହା ପିଓର ଏୟାର, ଯେଉଁ ନ୍ୟାଚୁରାଲ୍ ଏୟାର ଆପଣଙ୍କୁ ପାଉନାହାନ୍ତି। ତ ଆପଣ ଯଦି ଲାଇଫ୍ରେ ଲାଇକ୍ ମଲ୍ଟିପୁଲ୍ ଟ୍ରିପ୍ସ କରିବେ, ଯେମିତିକି ଏମିତି 3 ମାସରେ ଥରେ, 6 ମାସରେ ଥରେ, ମୁଁ ଯେତିକି ଜାଣିଛି, ମୋ ଏକ୍ସପିରିଏନ୍ସରୁ କହୁଛି, ତୁମ ଲାଇଫ୍ ସାଇକେଲ୍ ଯେଉଁ ଥିବ, ଯେତିକି ଦିନର ତୁମର ଜୀବନ, ତା ଭିତରେ ଗୋଟେ 2 ଦିନ ନିଶ୍ଚିତ ବଢ଼ିଯିବ ଗୋଟେ ଟ୍ରିପ୍ରେ। କାହିଁକିନା ଏ ଯେଉଁ ନ୍ୟାଚୁରାଲ୍ ଏୟାର ଭିତରେ ତୁମ ଯେଉଁ ଅକ୍ସିଜେନ୍ ଲେଭେଲର ମାନେ ଗୋଟେ ପିଓରିଟି ଆସିବ, ତୁମର ଫିଲ୍ ଆସିବ ଆଉ ତୁମ ମାଇଣ୍ଡ ରିଫ୍ରେଶ୍ ହେବ। That is the most important thing. Mind fresh ହେଲା, ତୁମ ସବୁ ଯେତିକି ବି ଡିଫରେନ୍ସ ଥିବ ଗୋଟେ ସପ୍ତାହର ନା ବା ଗୋଟେ 3 ମାସର, ସେ ସବୁ ପଳେଇବ ଭାଇ ଦିମାଗରୁ।
ହଁ, ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ତମେ ପ୍ରାୟତଃ ଦେଖୁଥିବ ୟୁଟ୍ୟୁବ୍ ହଉ କିମ୍ବା ଫେସବୁକ୍ରେ ହଉ, ବହୁତ ଭଲ ଭଲ ପ୍ଲେସ୍କୁ ଯାଇକି ସମସ୍ତେ କୁହନ୍ତି କି ଏ ଜାଗାଟା ବହୁତ ସୁନ୍ଦର, ଇଏ ପରିବେଶଟା ବହୁତ ସୁନ୍ଦର, ଆଉ ଆପଣ ଥରେ ଭିଜିଟ୍ କରନ୍ତୁ। ଆକ୍ଚୁଆଲି ରିଏଲରେ ସେଇଟା ସୁନ୍ଦର ଥାଏ। ଯେପର୍ଯ୍ୟନ୍ତ ତମେ ନ ଯାଇକି ସେଇଟା ଫିଲ୍ ନ କରିଛ ନା, କେବେ ବି ସେ ଫିଲିଙ୍ଗସଟାକୁ ତମେ ବୁଝିପାରିବ ନା। ଥରେ ସେ ଜାଗା ଉପରକୁ ଯାଅ, ତାପରେ ତମେ ସେ ଜିନିଷଟା ଫିଲ୍ ନେଇପାରିବ କି ଗୋଟେ ନେଚର୍ ହେଲା, ହିଲ୍ସ ହେଲା କି ଯେକୌଣସି ଯେଉଁ ମାନେ ସୋର୍ସ ଉପରେ ତମେ ଜାଣୁଛ କି ଏ ଜାଗାଟା ବହୁତ ସୁନ୍ଦର ଦେଖାଉଛନ୍ତି, ସେଟା ନୁହେଁ ବୋଧେ ନା, ଆକ୍ଚୁଆଲି ସେ ଜାଗା ସୁନ୍ଦର, ତମେ ତାର ଫିଲ୍ ନେଇପାରିଲେ ହେଲା।
ଆଉ ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ ନୁହେଁ। ଆମେ ଭାବୁଛୁ ଆମେ ଓଡ଼ିଆ ବିବେକ ମିତା ଓଡ଼ିଆ ବ୍ଲଗ୍ସ ତରଫରୁ ଆମେ କିଛି ପ୍ରମୋସନ୍ କରୁଛୁ ମାଧବ ଭାଇକୁ, ନୁହେଁ। ଆମ ନିଜ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କୁ ସେୟାର କରୁଛୁ।
ମୋବାଇଲ।
ଆଉ ଘରେ ବସନ୍ତୁନି, ବାହାରକୁ ଆସନ୍ତୁ। ଥରେ ବାହାରକୁ ଆସିକି ଥରେ ବୁଲିଲା ପରେ ନା ବାର ବାର ଆସିବେ। ଆମେ କହୁନୁ ଯେ ମାଧବ ଭାଇ ସହିତ ବୁଲ କି ତମ ନିଜ କାର୍ ନେଇକି ଆସ, what ever ତମ ଇଚ୍ଛା, କିନ୍ତୁ ବାହାରକୁ ଆସ। ବାହାରକୁ ଆସିଲା ପରେ କ'ଣ ହେବ ନା, ତମେ ବାହାର ଜିନିଷ ଦେଖିବ ଆଉ ବାରମ୍ବାର ତମେ ଆସିବାକୁ ମନ କରିବ। ଏଇ ଯେଉଁ ନେଚର୍ ସହିତ ଆପଣ ମିସ୍ ମାନେ ବୁଲିବା ପାଇଁ, ତାପରେ ଟ୍ରାଭେଲ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ଥରେ ବାହାରକୁ ଆସିକି ଦେଖନ୍ତୁ।
ଦେଖନ୍ତୁ, ଆଜି ତ ଆପଣ ଜାଣିନେଲେ ଟ୍ରିପ୍ କାହିଁକି ଆସନ୍ତି। ତ ଆମେ ଚାୟ ପେ ଚର୍ଚ୍ଚା କରିଥିଲୁ। ଆଉ ଯେଉଁ ଏଇ ଭିଡ଼ିଓଟି ସେଇମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ହଜାର ଥର ପ୍ଲାନ୍ କରିକି କ୍ୟାନସଲ୍ କରୁଛନ୍ତି, ପ୍ଲାନ୍ କରିବା ଆଗରୁ ପଇସା ଦେଖୁଛନ୍ତି। ତ କାହିଁକି ନା ଆମ ହେଲ୍ଥ ବି ଆବଶ୍ୟକ ଅଛି ଆମ, କାହିଁକି ନା ଆମେ ସିଟି ବିଜି ଲାଇଫ୍ରେ ସବୁବେଳେ ବିଜି ହେଇକି ରହିଯାଉଛୁ, ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି। ତ ଏଇଭଳିଆ ୱେଦରକୁ ଆଇଲେ କି କୌଣସି ଗଲେ ରିଲାକ୍ସ। ମୁଁ ନିଜେ, କାହିଁକିନା ମୁଁ ବି ନିଜେ ଟ୍ରିପ୍ କରିଛି, ମୁଁ ବି 12 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଗାଡ଼ି ବି ଚଲାଉଛି। ତା ସହିତ ମୁଁ ବି ଦେଖ ଚଲେଇଲା ପରେ ବି ମୁଁ ବି ଏନ୍ଜୟ କରୁଛି। ତ ମୋତେ ସେଇଥିପାଇଁ ଏଇ ଫିଲ୍ଡଟା ମୋତେ ଭଲ ଲାଗିଲା। ମୁଁ ଟ୍ରାଭେଲ୍ସ ଫିଲ୍ଡ ଯଦି କହିବି, ତ ମୋତେ ନୂଆ ନୂଆ ଜାଗା ଦେଖିବାକୁ ମିଳୁଛି, ନୂଆ ନୂଆ ଲୋକଙ୍କ ସହିତ ମିଳିତେ ପଡ଼ୁଛି, ସବୁ କିଛି ମୋତେ ଭଲ ଲାଗୁଛି।
ତ ରିଏଲି ଯେଉଁମାନେ ପ୍ଲାନ୍ କରି କ୍ୟାନସଲ୍ କରୁଛନ୍ତି, ନିଶ୍ଚିତ ଥରେ ଲାଇଫ୍ରେ ଭଲ ଭଲ ଜାଗା ଆସନ୍ତୁ। ଖାଲି କହୁନି କି ଆମ ଟ୍ରାଭେଲ୍ସରେ ଆସନ୍ତୁ, କେଉଁଠି ବି ଯାଆନ୍ତୁ, କିନ୍ତୁ ଆସନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ଆମର ଆନ୍ତରିକ କଥା, କିନ୍ତୁ ମାନେ ଯେଉଁଟା ଆମେ ଫିଲ୍ କରୁଛୁ ସେଇଟା କହୁଛୁ, ଆପଣମାନେ ସେୟାର କରୁଛୁ। ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ କିଛି ଭିଡ଼ିଓ ଦେଖିବାର ଅଛି ସବୁ ଜାଗାର ଭଲ ଭଲ ଏଙ୍ଗଲରେ, ତ ବିବେକ ମିତା ଓଡ଼ିଆ ବ୍ଲଗରକୁ ଫଲୋ କରିନିଅନ୍ତୁ।
ଆଉ ଗୋଟେ କଥା ଭାଇଙ୍କ ମୁହଁରୁ ଆମେ ଶୁଣିଥିଲୁ, ଯଦି ଏ ଭିଡ଼ିଓଟି 100K ଯାଉଛି, ଭାଇ କହିଛନ୍ତି 20% ଡିସକାଉଣ୍ଟ ଦେବେ ଏ ଟ୍ରିପ୍ ଉପରେ, ନେକ୍ସଟ ଟ୍ରିପ୍ ଉପରେ। ଯେଉଁ ଟ୍ରିପ୍ ଆପଣମାନେ କରୁଛନ୍ତି, ଯଦି ଏ ଭିଡ଼ିଓ 100K ଗଲା ଆଉ କ'ଣ 1000 ଲାଇକ୍ ମିଳିଲା, ତାହେଲେ 20% discount on next trips.
50 ଦେଇଦେବି, not 20।
50?
Yes.
Wow, super.
ତ ଆପଣମାନେ ଯଦି ସେତିକି ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଯିଏ ବି ଅଛନ୍ତି, ଯଦି ହେଇଗଲା ତ ଆମ ସବସ୍କ୍ରାଇବରକୁ ଗୋଟେ ପାଞ୍ଚ ଜଣ, ଜଣକୁ ନେଇ ପାଞ୍ଚ ଜଣ ଫ୍ୟାମିଲିକୁ 50% ଅଫ୍ରେ ଆପଣ ଯୁଆଡ଼େ ଯିବେ ଟ୍ରିପ୍ ଦେବି।
ସୁପର।
ମାନେ ଲଙ୍ଗ ନୁହେଁ, ଯେମିତି ଏଇ ଚିକମଙ୍ଗଲୁରୁ।
ସବସ୍କ୍ରାଇବ୍ କରିଥିବେ, ଇନଷ୍ଟାରେ ଫଲୋ କରିଥିବେ, ଲାଇକ୍ କରିଥିବେ ଆଉ କମେଣ୍ଟ କରିଥିବେ। କମେଣ୍ଟ କରିଥିଲେ ଆମେ ଜାଣିପାରିବୁ ନା ଆପଣ ଯେ କମେଣ୍ଟ କରିଛନ୍ତି, ଦେଖିଛନ୍ତି କି ନାହିଁ।
Yes, ଆମେ ସେଇ ପାଞ୍ଚ ଜଣଙ୍କୁ ହିଁ
50% discount on next five trips if the video will go viral, 100K and 1000 likes.
Okay, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଜୟ
ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।